ସମାଜସେବୀ ତଥା କଳା ସଂସ୍କୃତି ପ୍ରେମୀ ଲୋହିତ କୁମାର ମଙ୍ଗରାଜ ସମ୍ବର୍ଦ୍ଧିତ। ସେବା ମନୋଭାବ ପାଇଁ ନିକଟରେ କଳିଙ୍ଗ ଟିଭି ପକ୍ଷରୁ କନକ୍ଲେଭ ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତ ଗରିବ ପିଲାଙ୍କୁ ରଖି ଖାଇବା ପିଇବାକୁ ଦେଇ ପାଠ ପଢ଼ାଉଛନ୍ତି, ତାହା ହିଁ ସମାଜସେବା କରିବା ପାଇଁ ପ୍ରେରଣା ଦେଇଛି ବୋଲି କୁହନ୍ତି ସମାଜସେବୀ ତଥା କଳା ସଂସ୍କୃତି ପ୍ରେମୀ ଲୋହିତ କୁମାର ମଙ୍ଗରାଜ।
କେବଳ ସମାଜସେବୀ ରୂପେ ନୁହେଁ, ବରଂ କଳା ସଂସ୍କୃତି ପ୍ରେମୀ ରୂପେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଲୋହିତ କୁମାର ମଙ୍ଗରାଜ। ସେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଟିକେ କଥା ହେବା, ତାଙ୍କର ମନର କଥା ଜାଣିବା, ଆଉ ବିଶେଷ କରି ଏଇ ଯେଉଁ କଳା ସଂସ୍କୃତି ପ୍ରତି ସେ କେତେ ବର୍ଷ ହେଲା ଆସକ୍ତି ଅଛନ୍ତି, କେତେ ବର୍ଷ ହେଲା ସେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି, ତାହା ଆମେ ଜାଣିବା। ଆଜ୍ଞା ନମସ୍କାର। କଳା ସଂସ୍କୃତି କହିଲେ ଆପଣଙ୍କର ଗୋଟେ ଦୁର୍ବଳତା ଅଛି, ଯେଉଁଠି ବି କିଛି କାର୍ଯ୍ୟକ୍ରମ ହେଉଛି ଆପଣ ଯାଇକି ପହଞ୍ଚି ଯାଉଛନ୍ତି, ସେଠି ଯେଉଁ ଆୟୋଜକମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି। କେତେ ଭଲ ଲାଗେ ଆପଣଙ୍କୁ?
କଳା ସଂସ୍କୃତି ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି କେମିତି ବଢ଼ିବ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ କେମିତି ପିଲାମାନେ ଇମ୍ପ୍ରୁଭ୍ କରିବେ, ସବୁ ଜିନିଷରେ ଇମ୍ପ୍ରୁଭ୍, କଳା ସଂସ୍କୃତି କେମିତି ଆମ ଓଡ଼ିଶାର ନାଁ ରହିବ, ସେଇଟା ବି ଦରକାର।
ଆପଣ ମଧ୍ୟ ଭଗବତ ବିଶ୍ୱାସୀ, ପିଲାଦିନୁ ମଧ୍ୟ ଆପଣଙ୍କର ଠାକୁରଙ୍କ ପ୍ରତି ଗୋଟେ ଆପଣଙ୍କର ଆସକ୍ତି ରହିଛି, ଗୋଟେ ଠାକୁରଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ଗୋଟେ ରହିଛି। ଏଥିପାଇଁ ଆପଣ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି। ସେଇଟା କ'ଣ ମାନେ ଘର ଲୋକ କିଛି କହିଲେ ନା ଆପଣ ନିଜସ୍ୱ ଚିନ୍ତା କଲେ କରିବା ପାଇଁ?
ନାଇଁ, ମୋତେ କିଏ କହିନାହାନ୍ତି, ମୁଁ ନିଜେ ନିଜ ଇଚ୍ଛାରେ।
ମାନେ କ'ଣ ପାଇଁ, ମାନେ ମନ୍ଦିର କଲେ କେତେ ଆପଣଙ୍କୁ ଖୁସି ଲାଗିଲା ନା?
ମୋତେ ଖୁସି ଲାଗେ। ମୁଁ ମନ୍ଦିର ଡେଲି ତ ଦର୍ଶନ କରୁଛି ସବୁବେଳେ ସବୁ ମହାପ୍ରଭୁ। ପ୍ଲସ୍ ମୋତେ ମନ୍ଦିର ଗଲେ ଲୋକ ଦେଖିବେ, ଗୋଟେ ଏରିଆରେ କେଉଁ ନୂଆ ନୂଆ ମନ୍ଦିର ନଥିବ, ଇଏ କରିବେ, ମୋତେ ଦେଖିବାକୁ।
ବିଭିନ୍ନ ସମୟରେ ଆପଣ ବସ୍ତିକୁ ଯାଆନ୍ତି, ସେଠି ଗରିବ ଗୁରୁବାଙ୍କୁ ଆପଣ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ସହଯୋଗ କରନ୍ତି। ଏପରିକି ଯେଉଁ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଅର୍ଥ ଅଭାବରୁ, ତାଙ୍କୁ ମଧ୍ୟ ଆପଣ ସାହାଯ୍ୟ କରୁଛନ୍ତି। ଏଇ ଭାବନା କେବେଠୁ ଆସିଲା ଆପଣଙ୍କର?
ମୁଁ ଯେତେବେଳେ ମୋତେ 20 ବର୍ଷ ହେଇଥିଲା, ମୁଁ ଷ୍ଟାର୍ଟିଂ ମୋର ଇନକମ୍ 20 ବର୍ଷରୁ କରିଛି। ସେବେଠୁ ମୁଁ ସମସ୍ତଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ କେମିତି କରିପାରିବି, ଭଗବାନ ମୋତେ ସେତିକି ଆଶୀର୍ବାଦ କରିଛନ୍ତି। ମୁଁ ବି ମୋର କାପାସିଟି ଦେଖିକି ମୁଁ ବି ସେତିକି ଇଏ କରୁଛି। ଆଉ ଗୋଟେ ବୃଦ୍ଧାଶ୍ରମ କରିବି ବୋଲି ଇଚ୍ଛୁକ ଅଛି, ଆଉ ଗୋଟେ ଲକ୍ଜରିୟସ୍ ବୃଦ୍ଧାଶ୍ରମ କରିବାକୁ ଇଚ୍ଛା ଅଛି। ଗୋଟେ ବୃଦ୍ଧାଶ୍ରମ ଆଉ ଗୋଟେ ଲକ୍ଜରିୟସ୍ ବୃଦ୍ଧାଶ୍ରମ।
ମାନେ କ'ଣ ପାଇଁ ଯୋଉ ବୁଢ଼ାବୁଢ଼ୀ ମାନେ?
ଯେଉଁଟା ବୃଦ୍ଧାଶ୍ରମ କରି ସେଇଟା ସମସ୍ତେ ତ ଫ୍ରିରେ ରହିବେ, ଲକ୍ଜରିୟସ୍ ବୋଲେ ସେଇଟା ପେମେଣ୍ଟ କରିବେ। ମୁଁ ତ ସେଇଥିରେ ଇଏ ମୁଁ କରିବି ମନା କରିନି, ମାତ୍ର ଟ୍ରଷ୍ଟ ସାଇବାବାଙ୍କର ଟ୍ରଷ୍ଟରେ ଏକା ହେବ ସେଇଟା। ସବୁ ପେମେଣ୍ଟଟା ଆସିବ ସବୁ ଅନ୍ୟ ଯେଉଁ ଗରିବ ବୁଢ଼ାବୁଢ଼ୀମାନ ସେଇଟା ସାହାଯ୍ୟ ହେବ ତାଙ୍କୁ। ଲକ୍ଜରିୟସ୍ ବି ଯିଏ ରହିବ, ଲକ୍ଜରିୟସ୍ରେ ରହିବାକୁ ଚାହିଁବ, ତାକୁ ସବୁ ପ୍ରକାର ଫ୍ୟାସିଲିଟି କରାହେବ। ବେଶୀ ବୁଢ଼ାବୁଢ଼ୀ କିଏ ବି ପଚାରୁନାହାନ୍ତି, ବାପା ମା' ବଡ଼ କରୁଛନ୍ତି, ପିଲାମାନଙ୍କୁ ବୁଝୁନାହାନ୍ତି, ତାଙ୍କର ହେଲେ ପିଲାମାନେ ଏମିତି କରିବେ ସେମିତି କରୁଛନ୍ତି। ଏକ ଦୁଇ, ବୃଦ୍ଧାଶ୍ରମର କରିବାର କାରଣ ବହୁତ ବୁଢ଼ାବୁଢ଼ୀ ହଇରାଣ ହେଉଛନ୍ତି, ଇଏ ହେଉଛନ୍ତି, ଖୁସିରେ କେମିତି ରହିବେ। ଆହୁରି ଦେଖନ୍ତୁ, ଯେଉଁଠି ହେଲେ ବୃଦ୍ଧାଶ୍ରମ ଅଛି, ତାଙ୍କୁ ଟାଇମ୍ ପାସ୍ କରିବାକୁ କିଛି ନାହିଁ, ଖାଲି କ'ଣ ଘର ଭିତରେ ରହିବେ ବୃଦ୍ଧାଶ୍ରମ ବୋଲି। ସେଇଠି ଆମର ପାର୍କ ଟାଇପ୍ର କରାହେବ, ସାଇ ମନ୍ଦିରକୁ ଆସିବେ, ମନ୍ଦିର ଲୋକମାନଙ୍କୁ ଦେଖି ତାଙ୍କର ବି ଇଣ୍ଟରେଷ୍ଟ ଆସିବ, ଇଏ ଆସିବ, ବଗିଚା ଥିବ, ଫୁଲ ଥିବ, ସବୁ ଥିବ, ତାଙ୍କୁ ବି ଭଲ ଲାଗିବ। ସେଥିପାଇଁ ସେଇଠି କରିବା ମୋତେ ବେଶୀ ଇଚ୍ଛା।
ଓକେ, ଆପଣଙ୍କର ଏଇସବୁ ପ୍ରକାର କାର୍ଯ୍ୟ ଯୋଗୁଁ ଆପଣଙ୍କୁ କଳିଙ୍ଗ ଟିଭିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କ'ଣ କହିବେ ତାକୁ ନେଇକି?
ଅଚ୍ୟୁତ ସାମନ୍ତ ବହୁତ ସାହାଯ୍ୟ ଲୋକ କରିଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି, ତାଙ୍କେ ସ୍କୁଲରେ ଇଏ କରୁଛନ୍ତି, ଖାଇବାକୁ ଦେଉଛନ୍ତି ଦିନକୁ ଏତେ ଜଣ, ବହୁତ ଭଲ କାମ କରୁଛନ୍ତି। କଳିଙ୍ଗ ଟିଭି ମୁଁ ବି ଧନ୍ୟବାଦ ଜଣାଉଛି, ତାଙ୍କେ ବି ମୋତେ ଇଏ କରୁଛନ୍ତି, ସମାଧାନ କରୁଛନ୍ତି।
ଆମେ ନିଶ୍ଚିତ ରୂପେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କୁ ସେ ଦୀର୍ଘାୟୁ କରନ୍ତୁ ଆଉ ଆପଣଙ୍କୁ ଅଧିକରୁ ଅଧିକ ଶକ୍ତି ଦିଅନ୍ତୁ। ବିଶେଷ କରି ଆପଣ ଗରିବ ଗୁରୁବାଙ୍କ ପାଇଁ ଯେଉଁ ପ୍ରକାର ସେବା ମନୋଭାବ ନେଇକି କାର୍ଯ୍ୟ କରୁଛନ୍ତି ଆଉ ଏହା ସହିତ କଳା ସଂସ୍କୃତିର ପ୍ରୋତ୍ସାହନ ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହା ଯେମିତି ଜାରି ରହିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।